ଆପଣଙ୍କ ଜରିଆରେ ଆମେ ଓଡ଼ିଶାବାସୀଙ୍କୁ ନିବେଦନ କରୁଛୁ, ଯେଉଁ ପ୍ରକାର ସେମାନେ ପ୍ରତାଡ଼ିତ ହେଇଛନ୍ତି, ଯେଉଁ ପ୍ରକାର ଅବହେଳିତ ହେଇଛନ୍ତି, ତାର ଜବାବ ଆଗାମୀ ଦିନରେ ଓଡ଼ିଶାବାସୀ ଭୋଟ ମାଧ୍ୟମରେ ଦେବେ। ବିଭ୍ରାନ୍ତ ବିଭିନ୍ନ କ୍ଷେତ୍ରରେ କରୁଛୁ। ଯେମିତି କୁହାଯାଉଛି ଯେ ବିଜେପି ଆସିଲେ ବିଏସ୍କେୱାଇ ବନ୍ଦ ହେଇଯିବ, ଯେମିତି ଆପଣଙ୍କର ଇଏ ଯୋଜନା ବନ୍ଦ ହେଇଯିବ, ମା ମାନଙ୍କ ପାଇଁ ସେଲ୍ଫ ହେଲ୍ପ ଗ୍ରୁପର ଯେଉଁ ଯୋଜନା ବନ୍ଦ ହେଇଯିବ। ଏଗୁଡ଼ାକ ବହୁତ ସ୍ପଷ୍ଟ ଭାବରେ ଭାରତୀୟ ଜନତା ପାର୍ଟି କହିବାକୁ ଚାହେଁ, ଭାରତୀୟ ଜନତା ପାର୍ଟି କୌଣସି ଯୋଜନା ବନ୍ଦ କରିବାରେ ବିଶ୍ୱାସ କରେ ନାହିଁ। ସେ ଯୋଜନା ଗୁଡ଼ିକ କେମିତି ଆହୁରି ସମୃଦ୍ଧ ହେବ, କେମିତି ଓଡ଼ିଶାର ଲୋକ ଅଧିକ ଆୟୁଷ୍ମାନ ଭାରତର ଯୋଜନାର ଲାଭ ପାଇବେ, କେମିତି ଅଧିକ ମା ମାନେ ସେଲ୍ଫ ହେଲ୍ପ ଗ୍ରୁପର ତାର ଉନ୍ନତି ଆଣିପାରିବେ, ସେଥିପାଇଁ ଯୋଜନା ଗୁଡ଼ିକ ସବୁ ହେଇଛି। ଏବଂ ଭାରତୀୟ ଜନତା ପାର୍ଟି ଗୋଟେ ବହୁତ ସ୍ପଷ୍ଟ ଭାବରେ କହିଦେବା ପାଇଁ ଚାହେଁ ଯେ ଭାରତୀୟ ଜନତା ପାର୍ଟି ବିକାଶରେ ବିଶ୍ୱାସ କରେ। କିଛି ଲୋକ ମାଗଣା ଦେବା କଥାରେ ବିଶ୍ୱାସ କରନ୍ତି। ବର୍ତ୍ତମାନ ଗୋଟେ ପ୍ରଚାର ଚାଲୁଛି ଯେ ଜୁଲାଇ ମାସରୁ ଆଉ ବିଜୁଳି ବିଲ୍ ଦେବାକୁ ପଡ଼ିବନି, ଏ କଥା ପ୍ରଚାର କରାଯାଉଛି। କ'ଣ ପାଇଁ? ଯେତେବେଳେ ଠାରୁ ଭାରତୀୟ ଜନତା ପାର୍ଟିର ସରକାରଙ୍କ ତରଫରୁ, ମୋଦିଜୀଙ୍କ ସରକାରଙ୍କ ତରଫରୁ ପିଏମ୍ ସୂର୍ଯ୍ୟଘର ଯୋଜନା ଆଗତ କରାଗଲା, ଆମ ସରକାର ତ କପି ପେଷ୍ଟ ସରକାର ନା, ସେଥିରେ ଉଭୟ ସୁବିଧା, ରୋଜଗାର ବି ହେବ ଆଉ ବିଲ୍ ବି ଦେବାକୁ ପଡ଼ିବନି। ପ୍ରତ୍ୟେକ ଘରେ, ଗାଁ ଠାରୁ ଆରମ୍ଭ କରିକି ସହର ପର୍ଯ୍ୟନ୍ତ ସୂର୍ଯ୍ୟ ଘର ଯୋଜନା ଚାଲିପାରିବ, ସମସ୍ତଙ୍କୁ ତାର ଲାଭ ମିଳିବ, ପଇସା ଖର୍ଚ୍ଚ ହେବନି, ବିଜୁଳି ଉତ୍ପାଦନ ବି କରିବେ, ବଳକା ବିଜୁଳି ରାଜ୍ୟ ସରକାରଙ୍କୁ ବିକିବେ। ଏକଥା ଭାରତୀୟ ଜନତା ପାର୍ଟି ଦ୍ୱାରା କେନ୍ଦ୍ର ପରିଚାଳିତ ମାନେ ସରକାର, ମୋଦି ସରକାର ଏକଥା ଇନସିଓର କରୁଛି, ଆଗତ କରିଛି। ଏବଂ ବର୍ତ୍ତମାନ କୋଟିରୁ ଅଧିକ ଲୋକ, 1 କୋଟିରୁ ଅଧିକ ଲୋକ ସେଥିରେ ରେଜିଷ୍ଟର କରିଛନ୍ତି। ଏବଂ ଆମେ ତ ଅନୁରୋଧ କରିବାକୁ ଚାହୁଁଛୁ ଯେ ସମସ୍ତେ ସେଥିରେ ରେଜିଷ୍ଟର୍ଡ ହୁଅନ୍ତୁ, ସମସ୍ତଙ୍କ ଘରେ ସୂର୍ଯ୍ୟଘର ଯୋଜନା ଲାଗୁ ଏବଂ ଓଡ଼ିଶାବାସୀ ସେଥିରେ ଲାଭାନ୍ୱିତ ହୁଅନ୍ତୁ। ଏ କଥା ଅଛି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।